କ'ଣ ଆପଣମାନେ ଜାଣନ୍ତି କି ବିଶ୍ୱ ମହାସାଗର ଦିବସ କେବେ ପାଳନ କରାଯାଏ? ତେବେ ଯଦି ଆପଣମାନେ ଜାଣିନାହାନ୍ତି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ବିଶ୍ୱ ମହାସାଗର ଦିବସ ପ୍ରଥମେ ଜୁନ୍ 8 ତାରିଖ 2009 ମସିହାରେ ପାଳନ କରାଯାଇଥିଲା। ଏହାପରେ ପ୍ରତିବର୍ଷ ଜୁନ୍ 8 ତାରିଖରେ ବିଶ୍ୱ ମହାସାଗର ଦିବସ ପାଳନ କରାଯାଇ ଆସୁଛି। ଏହି ଦିବସଟି 1992 ମସିହାରେ ରିଓ ଡି ଜେନେରିଓରେ ହୋଇଥିବା ପୃଥିବୀ ଗ୍ରହ ନାମକ ଫୋରମରେ ପ୍ରତିବର୍ଷ ବିଶ୍ୱ ମହାସାଗର ଦିବସ ପାଳନ କରିବାର ନିଷ୍ପତ୍ତି ନେବା ପରେ 2008 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ଏହି ସମ୍ବନ୍ଧରେ ଅଧିକାର ମାଗିଲା ପରେ ଏହି ଦିବସ ପାଳନ କରାଗଲା। ବିଶ୍ୱ ମହାସାଗର ଦିବସ ପାଳନର ପ୍ରମୁଖ କାରଣ ହେଉଛି ବିଶ୍ୱର ସମଗ୍ର ମହାସାଗରର ମହତ୍ତ୍ୱ ଏବଂ ଆସୁଥିବା ବିପଦରୁ ବିଶ୍ୱକୁ ଆଗୁଆ ସନ୍ଦେଶ ଦେବା ପାଇଁ। ଏହାଛଡ଼ା ମହାସାଗର ସହିତ ଜଡ଼ିତ ଖାଦ୍ୟ ସୁରକ୍ଷା, ଜୈବ ବିବିଧତା, ଜଳବାୟୁରେ ପରିବର୍ତ୍ତନ ଏହା ଉପରେ ସମଗ୍ର ଦୁନିଆକୁ ଜଣେଇବା ଦରକାର। ପ୍ରତିବର୍ଷ ବିଶ୍ୱ ମହାସାଗର ଦିବସରେ ସମ୍ପୂର୍ଣ୍ଣ ବିଶ୍ୱ ସହିତ ଜଡ଼ିତ ବିଭିନ୍ନ ପ୍ରକାରର ସମାରୋହର ଆୟୋଜନ କରାଯାଏ, ଯାହାକି ମହାସାଗରର ସକାରାତ୍ମକ ଏବଂ ନକାରାତ୍ମକ ସମସ୍ୟା ପ୍ରତି ଜାଗରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବାସ୍ତବରେ ମନୁଷ୍ୟର କାର୍ଯ୍ୟକଳାପ ମହାସାଗର ଏବଂ ସମୁଦ୍ର ଉପରେ କୁପ୍ରଭାବ ପକାଉଛି। ଯେପରି ଲାଇସେନ୍ସ ନଥାଇ ସମୁଦ୍ରରୁ ମାଛ ଧରିବା, ସମୁଦ୍ରକୁ ପ୍ରଦୂଷଣ କରିବା ଦ୍ୱାରା ସମୁଦ୍ର କ୍ଷତିଗ୍ରସ୍ତ ହେଉଛି। ଜଳବାୟୁରେ ପରିବର୍ତ୍ତନ କାରଣରୁ ମଧ୍ୟ ସମୁଦ୍ରର ତାପମାତ୍ରା ବୃଦ୍ଧି ହେଉଛି। ଏହାଛଡ଼ା ରାଷ୍ଟ୍ରୀୟ ଅର୍ଥବ୍ୟବସ୍ଥା ମଧ୍ୟ ଏହାର ମୁଖ୍ୟ କାରଣ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ କ'ଣ ପାଇଁ ବିଶ୍ୱ ସମୁଦ୍ର ଦିବସ ପାଳନ କରାଯାଏ। ତେବେ ଆପଣମାନେ ବି ଏ ବର୍ଷ ଜୁନ୍ 8 ତାରିଖ ଦିନ ବିଶ୍ୱ ସମୁଦ୍ର ଦିବସ ନିଶ୍ଚିତ ରୂପେ ପାଳନ କରନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।